ନମସ୍କାର ସାଙ୍ଗମାନେ, ସ୍ୱାଗତ ଆପଣମାନଙ୍କୁ ମୋର ଚଳଚ୍ଚିତ୍ର ଚିକ୍ ରିଭ୍ୟୁରେ। ଆଜି ଆମେ କଥା ହେବାକୁ ଯାଉଛୁ ଓଡ଼ିଆ ସିନେମା ଜଗତର ଆସନ୍ତା ଏକ ବଡ଼ ଫିଲ୍ମ ଅନ୍ତର୍ଯ୍ୟାମୀ ବିଷୟରେ। ଫିଲ୍ମର ନାମ ହେଉଛି ଅନ୍ତର୍ଯ୍ୟାମୀ। ହିରୋ ହେଉଛନ୍ତି ବାବୁସାନ ମହାନ୍ତି ଏବଂ ହିରୋଇନ୍ ହେଉଛନ୍ତି ତେଲୁଗୁ actor Vedvika. Director and writer ହେଉଛନ୍ତି ଶିବ ସତ୍ୟମ। ପ୍ରଡକ୍ସନ କରିଛନ୍ତି ଅମରୀଶ ନିଷାଦ। ଓଡ଼ିଆ, ତେଲୁଗୁ, ହିନ୍ଦୀ ଭାଷାରେ ଏହି ମୁଭିଟି ରିଲିଜ୍ ହେବ। Action, family drama, emotion. Budget ହେଉଛି 60ରୁ 85 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଅନ୍ତର୍ଯ୍ୟାମୀ ଏକ ପୁରାପୁରି family emotional action drama film. ଏଠାରେ ବାବୁସାନ ମହାନ୍ତିଙ୍କ ଏକ ଦାୟିତ୍ୱଶୀଳ ପୁଅ, ଭାଇ ଏବଂ ସମାଜ ପାଇଁ ଲଢ଼ୁଥିବା ନାୟକ ଭୂମିକାରେ ଦେଖାଯିବେ। କାହାଣୀରେ ଭାବନା, ପାରିବାରିକ ସମ୍ପର୍କ, ନ୍ୟାୟ ପାଇଁ ସଂଘର୍ଷ ଏବଂ ଆକ୍ସନ ଭଲ ମିଶ୍ରଣ ଦେଖିବାକୁ ମିଳିବ। ବାବୁସାନଙ୍କ ଫ୍ୟାନମାନଙ୍କ ପାଇଁ ଏହି ଫିଲ୍ମଟି ଏକ ସ୍ପେଶିଆଲ ଟ୍ରିଟ୍। ଆକ୍ସନ ସିନ୍ ସହିତ ଇମୋସନାଲ ସିନ୍ରେ ବାବୁସାନଙ୍କ ଆକ୍ଟିଂ ଦର୍ଶକଙ୍କ ମନକୁ ଛୁଇଁବ ବୋଲି ଆଶା। ତେଲୁଗୁ ଆକ୍ଟର ଭେଦବିକା ପ୍ରଥମ ଥର ପାଇଁ ଓଡ଼ିଆ ଦର୍ଶକଙ୍କ ମନ ଜିତିବାକୁ ଆସୁଛନ୍ତି। ତାଙ୍କ ରୋଲ୍ ଫିଲ୍ମର ଇମୋସନାଲ ସପୋର୍ଟ ଏବଂ ଷ୍ଟ୍ରଙ୍ଗ କ୍ୟାରେକ୍ଟର ଭାବରେ ରହିବ। ଡାଇରେକ୍ଟର ଶିବ ସତ୍ୟମଙ୍କ ଷ୍ଟୋରି ଟେଲିଂ ଷ୍ଟାଇଲକୁ ତେଲୁଗୁ ଫିଲ୍ମରେ ପସନ୍ଦ ହୋଇଛି। ବାବୁସାନ ମହାନ୍ତିଙ୍କ ପପୁଲାରିଟି ଓଡ଼ିଶା ବାହାରେ ମଧ୍ୟ ବଢ଼ିବ ବୋଲି ଆଶା। ଯଦି ଆପଣ action movie lover, family emotion ପସନ୍ଦ କରନ୍ତି, ବାବୁସାନ ମହାନ୍ତିଙ୍କ ଫ୍ୟାନ୍, ତେବେ ଅନ୍ତର୍ଯ୍ୟାମୀ ଆପଣଙ୍କ ପାଇଁ ଏକ ମଷ୍ଟ ୱାଚ୍ ମୁଭି ହୋଇପାରେ।